ताज़ा, रसीले और शानदार Prime tomato ketchup, fresh and pure.
चाले चल पड़े हैं लोग मेरे गांव के, अब अंधेरा जीत लेंगे लोग मेरे गांव के। पूछती है झोपड़ी और पूछता है खेत भी, पूछती है झोपड़ी और पूछता है खेत भी, कब तलक, कब तलक लुटते रहेंगे लोग मेरे गांव के। प्रगति के सूरज और ठंडा चांद, कूल चंद्रमा, प्रगति के सूरज अब उगेगा दसपल्ला के हर गांव में, अब इकट्ठा हो चले हैं लोग मेरे गांव की। ये एकता, ये अनुशासन, ये ଗ୍ରାମୀଣ ପରିସ୍ଥିତି ଏବଂ ତାର ସହିତ ଯିଏ ନେତୃତ୍ୱ ନେଉଛେ ତାଙ୍କୁ ଆଶୀର୍ବାଦ, ତାଙ୍କୁ ଭଲ ପାଇବାଟା ଦେବାଟା, ଇଟା ହିଁ ପ୍ରକୃତ କଳା ଆର୍ ସଂସ୍କୃତି ଆମର। ଏଟା ହିଁ ଆମର ଅସ୍ମିତା। ଏଟାକେ ନୂଆଗାଁ ଆଜି ବହୁତ ଭଲ ଆକାରରେ ଦେଖାଉଛେ, ଦର୍ଶାଉଛେ। ହେଥିଲାଗି ଆପଣମାନକେ, ବୟୋଜ୍ୟେଷ୍ଠ ମାନକେ ଜୁହାର, ଯେନ୍ମାନେ ତାଙ୍କର ଆଗାମୀ ପିଢ଼ିକି ସବୁ ଶିଖେଇଛନ୍। ଶେଷରେ ବିକାଶର କଥା ଦୁଇ ପଦ କହିବି। ଆଜି ମତେ ସୁଯୋଗ ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମନ୍ତ୍ରୀ ହେବାର ଲାଗି। ମୁଁ ଯାଇଥିଲି ବହୁତ ଗୁଡ଼ା ଜାଗାକେ, ଦେଶ ବିଦେଶକେ, ଗୋଟେ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ। ହୋମ ମିନିଷ୍ଟର ବି ଦାୟିତ୍ୱ ଥିଲା, MSME minister, energy minister. ମୁଁ ଭାରତୀୟ ବାୟୁସେନାରେ ଏୟାରଫୋର୍ସ ଏକାଡେମୀ ଡୁଣ୍ଡିଗଲରେ ଫ୍ଲାଇଂ କରୁଥିଲି, ଟ୍ରେନିଂ। ଆମକେ ସବୁବେଳେ ମନା କରାହଉଥିଲା କି ଓଡ଼ିଶା ପାଟେ ନାଇଟ୍ ଫ୍ଲାଇଂ ଟାଇମରେ ଓଡ଼ିଶା ଭିତରକେ ନେଇ ଆସ, କାରଣ ଓଡ଼ିଶାରେ ଉର୍ଜା ନେଇ ନା, ବିଜଲି ନେଇ ନା, ରାତିରେ ବହୁତ କମ ଜାଗାରେ ଲାଇଟ୍ ଥିସି, ହରାଇଜନ ଗୋଟେ ଆଡ଼େ ଉପରେ ଆଡ଼େ ଷ୍ଟାର ଆଉ ତଲେ କମ ଲାଇଟ୍, କନଫ୍ୟୁଜନ ହେଇଯିବ, ଗୋଟେ ଜାହାଜ ଇନଆଡଭର୍ଟେଣ୍ଟ ଏଟିଚ୍ୟୁଡରେ ପଲେଇ ଆସବା ତ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତ ଓଡ଼ିଶା ଆଡ଼େ ନାଇଁ, ଯେତେବେଳେ ବି ବାହାରକେ ଯିବ ଟର୍ନ ଟୁୱାର୍ଡସ୍ ଆନ୍ଧ୍ରପ୍ରଦେଶ, ଟୁୱାର୍ଡସ୍ ହାଇଦ୍ରାବାଦ, ଆଉ ତାପରେ ତମେ ତମର ଯାହା ବି ଏକ୍ସରସାଇଜ, ନାଇଟ୍ ଏକ୍ସରସାଇଜ କରବ। ସେଟା ଶୁନି ଶୁନି ମୁଁ ଭାରତୀୟ ବାୟୁସେନାରେ ସାମିଲ ହେଲି। କାରଗିଲ୍ ଯୁଦ୍ଧରେ ବି ଟିକେ ମତେ ସୁଯୋଗ ମିଳିଲା ସାମିଲ ହେବାର ଲାଗି। ଆଉ ଆଜି ଗୋଟେ ପରିସ୍ଥିତି ଆସୁଛି, ଏତେ ବର୍ଷ ପରେ ଓଡ଼ିଶାର ଉପରେ ଯେତେବେଳେ ଉଡ଼ାନ ଭରଲି ମୁଇଁ, ଚାରିଆଡ଼େ ମୁଇଁ ଦେଖିଲି ରାତିରେ, ରାତ୍ରି ଉଡ଼ାନ ସମୟରେ ବି ପ୍ରତ୍ୟେକ ଗାଁରେ କିଛି ନା କିଛି ଲାଇଟ୍ ଦିଶୁଛେ, ହାଇ ମାଷ୍ଟ ଲାଇଟ୍ ସବୁ ଲାଗି ଯାଇଥିଲା। ମୁଁ 2014ର କଥା କହୁଛେ। ତ ଓଡ଼ିଶାର ପ୍ରଗତି ଏ ବିଗତ କିଛି ବର୍ଷ ଭିତରେ ହେଇଛି ଆପଣମାନଙ୍କର ପରିଶ୍ରମ ଲାଗି। ଆଜି ସେ ଚାଷୀ ଭାଇ ଯେନ୍ମାନେ ଧାନ ଅମଲ କରି ସାରିଲେ ନା, ସେ ଅନ୍ନଦାତାର ଚରଣ ସ୍ପର୍ଶ କରୁଛେ। ସେ ମା ଚାଷୀ ଗୋଟେ ଯିଏ ତାର ପରିବାରକେ ଚଲାବାର ଲାଗି ଖେତ ମଜଦୁର ବନିଛେ, ସେ ମା କେ ଆଜି ସମ୍ମାନ କରବାର ସମୟ। ମୁଁ ନିବେଦନ କରିବି, ଆଗାମୀ ଦିନରେ ରମେଶ ଭାଇ କିଛିଟା ଚାଷୀଙ୍କୁ ବି ଏ ମଞ୍ଚରେ ସ୍ଥାନ ଦିଆଯାଉ। ଦଉଥିବେ ନିଶ୍ଚୟ, ମୁଁ ଜାଣୁଛେ, କିନ୍ତୁ ତାଙ୍କୁ ବି ସ୍ଥାନ ଦେମା, ତେବେ ଯାଇକରି ପ୍ରକୃତରେ କଳାର ମହୋତ୍ସବ, ଗ୍ରାମୀଣ ମହୋତ୍ସବ ଏଟା ହେବା। ରମେଶ ଭାଇ ଯେନ୍ ଯେନ୍ କାମ କରିଛନ୍, ମୁଇଁ ତାଙ୍କୁ ଦୁଇ ଟର୍ମ ହେଲାନା ଦେଖୁଛେଁ। 2019ରେ ଆସିଲେ ସେ ବିଧାନସଭାକେ, ମୁଇଁ ତିନି ଥର ହେଲି ନା ଏବେ ଆପଣମାନଙ୍କର ଆଶୀର୍ବାଦରୁ। ଅନେକ ଝଡ଼ଝଣ୍ଡା ଭିତରେ ଯାଇକରି ଗତି କରି କରି ବି ମତେ ଲୋକଙ୍କର ଆଶୀର୍ବାଦ ଅଛି। ରାଜନୀତି ତ ଦୃଷ୍ଟିଭଙ୍ଗୀରେ ବହୁତ ଝଡ଼ଝଞ୍ଜା ଥିସି, କିନ୍ତୁ ତାର ସହିତ ବି ଲୋକଙ୍କର ଭଲ ପାଇବାଟା ହିଁ ଉର୍ଜା ଦେସି, ଶକ୍ତି ଦେସି। ଆର୍ ଆଜି ନିଶ୍ଚିତ ରୂପରେ ଆପଣମାନଙ୍କର ଭଲ ପାଇବାଟା ରମେଶ ଭାଇଙ୍କୁ ଉର୍ଜା ଦଉଛେ, ଶକ୍ତି ଦଉଛେ। ସେ ଯେନ୍ ପ୍ରୋଜେକ୍ଟ ଯାକ ଇନେ କରିଛନ୍, ମୁଇଁ ଯେତେବେଳେ ଆଇସି ଦଶପଲ୍ଲା ଦେଇକରି ଆପଣଙ୍କର ଷ୍ଟାଡିୟମ, ସେ ହାଇ ମାଷ୍ଟ ଲାଇଟ୍, ମୁଇଁ ନିବେଦନ ରଖିବି, ଏଇ ଷ୍ଟାଡିୟମରେ ବି, ଏଇ ଗ୍ରାଉଣ୍ଡ କେ ବି କେନ୍ତା କରି, କେନ୍ତା ଗ୍ରାଉଣ୍ଡ ମୁଇଁ ନାଇଁ ଜାନେ, କିନ୍ତୁ ଏନେ ବି ଲାଇଟିଂ ଲଗେଇ କରି ତାକେ ଗୋଟେ ବି ସୁନ୍ଦର ପଡ଼ିଆ ନିର୍ମାଣ କରାଯାଉ, ଯେନ୍ଥିରେ କି ଏଇ ପଡ଼ିଆରେ ବି ଲୋକମାନେ, ଆମର ଛୁଆମାନେ, ଆମର ଯୁବା ପିଢ଼ି ଏଇ ପଡ଼ିଆକେ ଗୋଟେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ, ଖେଲକୁଦ ଲାଗି ବି ଉପଭୋଗ କରିପାରିବେ। ଆପଣଙ୍କର ଫୌଜଦାରୀ କୋର୍ଟ, ଆପଣଙ୍କର ହସ୍ପିଟାଲ, ଆପଣଙ୍କର ଥାନା, ଯେନ୍ ଦେଖିଲେ ବି ମତେ ବିକାଶର ବାର୍ତ୍ତା ଦିଶୁଛେ। ତାର ସହିତ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସେ କରିଛନ୍, ଆମର ଭୂତଗଙ୍ଗା ଇରିଗେସନ ପ୍ରୋଜେକ୍ଟ ବୋଧେ ସେଟା, ଭୃତଙ୍ଗ ଇରିଗେସନ ପ୍ରୋଜେକ୍ଟ। ଏଟା ଟ୍ରିବ୍ୟୁଟାରୀ ଗୋଟେ ମହାନଦୀର। ସେନେ ସେ ବହୁତ ଥର ସେ ବିଧାନସଭାରେ ଏ କଥା କହିଛନ୍, ଇରିଗେସନ ପ୍ରୋଜେକ୍ଟରେ ବାରମ୍ବାର ଡେଭଲପମେଣ୍ଟ କମିଶନର, ଚିଫ ଡେଭଲପମେଣ୍ଟ କମିଶନରଙ୍କ ପାଖରେ ବହୁତ ଥର ଯାଇଛନ୍, ଏଇଟା ମୁଁ ଜାନିଛେ। କି ଅଞ୍ଚଳରେ ଦଶପଲ୍ଲାରେ ଯଦି ପାଣି ପହଞ୍ଚିଗଲା ସବୁ କ୍ଷେତରେ, ସବୁ ବିଲରେ, ତାହେଲେ ମୁଁ ଭାବୁଛି ଏଇ ଭୂତଙ୍ଗ ପ୍ରୋଜେକ୍ଟ ଯୋଉଟା ପ୍ରାୟ ଆଜି ବଜେଟରେ 3000 କୋଟି ଖର୍ଚ୍ଚ ହେବ, ସେ ସମୟରେ ପ୍ରାୟ 2000 କୋଟିର ଅନୁମୋଦନ ହେଇଛି ବୋଧେ।
ସେ ବିଧାନସଭାରେ ଅନେକ ଥର ଏଇଟାକୁ ଉଲ୍ଲେଖ କରିଛନ୍ତି। ମୁଁ ଭାବୁଛି ଯଦି ଗୋଟେ ଆମେ ଭୃତଙ୍ଗ ପ୍ରୋଜେକ୍ଟ, ଗୋଟେ ମେଗା ଇରିଗେସନ ପ୍ରୋଜେକ୍ଟ କରିବା, ମୁଁ ଭାବୁଛି ପ୍ରତ୍ୟେକ ମାଟିରେ ଆମେ ପାଣି ପହଞ୍ଚାଇ ପାରିବା ଆଉ ଏଇ ଅଞ୍ଚଳ ପ୍ଲାବିତ ହେବ ଏବଂ ଶସ୍ୟ ଶ୍ୟାମଳା ହେବ। ଆଉ ଯେମିତିଆ ଭଗୀରଥ ଋଷି ମା ଗଙ୍ଗାକୁ ଆଣିଲେ, ଆମର ଧରତୀ ଶସ୍ୟ ଶ୍ୟାମଳା ହେଲା, ସେମିତିଆ ଆପଣ ଭଗୀରଥ ହେବେ ରମେଶ ବେହେରା। ନିଶ୍ଚିତ ରୂପରେ ଆପଣଙ୍କର ଏଇ ଉଦ୍ୟୋଗ, ଏ ଉଦ୍ୟମ ସଫଳ ହେବ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତା ସହିତ ମହାନଦୀରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର, କାହିଁକି ଆମେ ବାରମ୍ବାର ବିଧାନସଭାର ଅନେକ କମିଟିର ସଦସ୍ୟ ହେବା କାରଣରୁ ଜାଣିଛି କି ଆଜି ପାଣି ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଯେଉଁ ମହାନଦୀ ପ୍ରବାହିତ ହେଉଛି, ଆପଣମାନେ ବି ଜାଣି ରଖନ୍ତୁ ସମସ୍ତେ। ମୁଁ ଛତିଶଗଡ଼ରେ ଚିଫ୍ ପାଇଲଟ ଥିଲି, ସେଇଠି ପୁରା ସମସ୍ତ ନଦୀରେ ମୁଁ ଉଡ଼ାନ ଭରିଛି। ଛତିଶଗଡ଼ ତାର ପ୍ରତ୍ୟେକ ନଦୀରେ, ସେଟା ଶିବନାଥ ହଉ, କୋଏଲ ହଉ, ହସଦେବ ବାଙ୍ଗ ହଉ, ସବୁ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ବ୍ୟାରାଜେସ୍ ନିର୍ମାଣ କରିସାରିଲାଣି। ମହାନଦୀ ପାଇଁ ଆଉ ଜଳ ନାହିଁ। ଯାହା ବି ମହାନଦୀରେ ଆଜି ଜଳ ଦେଖୁଛନ୍ତି ଆପଣମାନେ, ଆଜି ଯେମିତି କଳାହାଣ୍ଡିକୁ ଡାକିଛନ୍ତି, ଆମରି ଇନ୍ଦ୍ରାବତୀ, ଆମରି କଳାହାଣ୍ଡିର ଗଙ୍ଗା, ଇନ୍ଦ୍ରାବତୀରୁ ହାତୀ ନଦୀ, ହାତୀ ନଦୀରୁ ତେଲ ନଦୀ, ତେଲ ନଦୀରୁ ମହାନଦୀ, ଏଇ ପାଣି ପ୍ରବାହିତ ହେଉଥିବ କଳାହାଣ୍ଡିର ପାଣି। ସେ କଳାହାଣ୍ଡି ସବୁବେଳେ ଆସୁଥାଉ ନୂଆ ଗାଁକୁ, ନୟାଗଡ଼କୁ, ନୂଆଗଡ଼କୁ। ଆଉ ଆପଣମାନେ ଆପଣମାନଙ୍କର ଭଲ ପାଇବା ଆମକୁ ଦେଉଥାନ୍ତୁ। ଆମେ ନୂଆଗଡ଼କୁ, ନୂଆ ଗାଁକୁ ଦେଖିକି ଆହୁରି ଖୁସି ହେଉଥାଉ, ଆପଣଙ୍କର ପ୍ରଗତିରେ ସାମିଲ ହୋଇଥାଉ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖି ଆପଣମାନେ ମୋତେ ଗୋଟେ ସୁଯୋଗ ଦେଲେ ଆପଣଙ୍କ ସମ୍ମୁଖରେ ଦୁଇ ଶବ୍ଦ କହିବା ପାଇଁ, ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିକି ପୁଣି ଥରେ ଏହି ମହୋତ୍ସବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.